ଆପଣଙ୍କ ଖୁସିରେ ସେଇମାନେ ରହିବେ ଯାହାକୁ ଆପଣ ନିଜର ଭାବନ୍ତି, କିନ୍ତୁ ଆପଣଙ୍କ ଦୁଃଖରେ ସେଇମାନେ ରହିବେ ଯିଏ ଆପଣଙ୍କୁ ନିଜର ଭାବୁଥାଏ। ନିଜକୁ ଏତେ ବି ଶସ୍ତା କରିଦିଅନି କି ଲୋକ ଆପଣଙ୍କୁ ବ୍ୟବହାର କରିବେ, କାରଣ ଯେଉଁ ତାରରେ କରେଣ୍ଟ ନଥାଏ ଲୋକ ସେଥିରେ କପଡ଼ା ଶୁଖେଇ ଦିଅନ୍ତି। ଦର୍ପଣ ସବୁଠାରୁ ଭଲ ବନ୍ଧୁ ହୋଇଥାଏ। ଯେତେବେଳେ ଆମେ କାନ୍ଦିଥାଏ ସିଏ ବି କାନ୍ଦିଥାଏ। ଆମେ କାନ୍ଦିଲେ ସିଏ କେବେ ହସି ନଥାଏ। ମୁହଁରୁ ସୁନ୍ଦର ଥିବା ଲୋକ ତ ବହୁତ ମିଳିଯାଆନ୍ତି, କିନ୍ତୁ ଯିଏ ହୃଦୟରୁ ସୁନ୍ଦର ହୋଇଥିବ ଏମିତି ଲୋକ ଭାଗ୍ୟରେ ଥିଲେ ମିଳନ୍ତି। ଯଦି କୌଣସି ମଣିଷ ଆପଣଙ୍କୁ ପସନ୍ଦ କରୁନାହାନ୍ତି ତାହେଲେ ଦୁଇଟି କଥା ହୋଇଥିବ। ପ୍ରଥମ, ଆପଣଙ୍କ ପାଖରେ କିଛି ଏମିତି ଅଛି ଯାହାକୁ ସିଏ ପସନ୍ଦ କରନ୍ତିନି। ଦ୍ୱିତୀୟ, ଆପଣଙ୍କ ପାଖରେ କିଛି ଏମିତି ଅଛି ଯାହା ତାଙ୍କ ପାଖରେ ନାହିଁ। ଅନ୍ୟ ଘରର କଥା ନିଜ ଘରେ ସେଇମାନେ ଆଲୋଚନା କରନ୍ତି ଯାହା ଘରର ଅଳିଆ ବାହାରକୁ ଅଧିକ ଦେଖାଯାଇଥାଏ।